ତେବେ ଉପରମୁଣ୍ଡରେ ମହାନଦୀ ଫୁଲୁଛି, ହୀରାକୁଦ ଡ୍ୟାମ୍ର ଜଳସ୍ତର ବି ବଢୁଛି। ଆଜି ଖୋଲିଛି ଆଉ 5ଟି ଗେଟ୍। ବର୍ତ୍ତମାନ ମୋଟ 17ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସିତ ହୋଇଛି ଏବଂ ଗତକାଲି ବି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲିଥିବାର ନଜିର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହେଉଛନ୍ତି। ତନୟ, କ'ଣ ସ୍ଥିତି ବର୍ତ୍ତମାନ, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ କି ଦୀପ୍ତି, ବର୍ତ୍ତମାନ ଯୋଉ ହୀରାକୁଦ ଜଳଭଣ୍ଡାର କ୍ଷମତା ରହିଛି, ବର୍ତ୍ତମାନ ଯୋଉ ଜଳସ୍ତର ରହିଛି 621 ଫୁଟ, ତ ବର୍ତ୍ତମାନ 3,92,000 ଦେଇ ବର୍ତ୍ତମାନ ଜଳ ପ୍ରବେଶ କରୁଛି। ତ ବର୍ତ୍ତମାନ ଉପର ମୁଣ୍ଡରେ ତ ଏମିତି ବର୍ଷା ନାହିଁ। ତ ବର୍ତ୍ତମାନ ଆଉ ଆଜି ଦିନ 11ଟାରେ ପୁଣି 5ଟି ଗେଟ୍ ଖୋଲା ରହିଯାଇଛି।
ଓକେ, ଯେତେବେଳେ 5ଟି ଗେଟ୍ ଖୋଲାଯାଇଛି, ମୋଟ 17ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ପାଣି ନିଷ୍କାସିତ ହେଉଛି, ଉପର ମୁଣ୍ଡ ପାଇଁ ବର୍ତ୍ତମାନ ବିପଦ ବଢୁଛି ଆମେ କହିପାରିବା?
ନିଶ୍ଚିତ ଭାବରେ କି ଦେଖନ୍ତୁ କି ବର୍ତ୍ତମାନ ତ ଯୋଉ 3,92,000 କ୍ୟୁସେକ ପାଣି ଯାହା ଯନ୍ତ୍ରୀ ଆମକୁ ଦଉଥିଲେ, ସେ ସୂଚନା ଦଉଥିଲେ କି ବର୍ତ୍ତମାନ ପ୍ରବେଶ ପାଣି ମାନେ ପ୍ରବେଶ କରୁଛି, ତ ସେମିତି କିଛି ମାନେ ବନ୍ୟାର ଆଶଙ୍କା ନାହିଁ ବୋଲି ଯାହା ସେ ସୂଚନା ଦେଉଥିଲେ ଦୀପ୍ତି।
ବିଲକୁଲ ବନ୍ୟାର ଆଶଙ୍କା ନଥିବା କଥା ଦର୍ଶାଇଛନ୍ତି, କିନ୍ତୁ ଯେତେବେଳେ ଉପର ମୁଣ୍ଡରେ କ୍ରମାଗତ ଭାବେ ଜଳସ୍ତର ହୀରାକୁଦ ଡ୍ୟାମ୍ର ବଢୁଛି ଏବଂ ଅଧିକ ଗେଟ୍ ବି ଖୋଲୁଛି, ଯଦି ଅଧିକ ଗେଟ୍ ଖୋଲେ ଏପଟେ ମହାନଦୀ ବି ଅଧିକ ଫୁଲିବ, ଫଳରେ ବିପଦ ଟିକେ ଅଧିକ ବଢିବା ଭଳି ଆଶଙ୍କା ବି ପ୍ରକଟ ହେଉଛି ତନୟ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ ବର୍ତ୍ତମାନ ଗତକାଲି ତ 10ଟି ଗେଟ୍ ଖୋଲିଥିଲା, ଆଜି ବର୍ତ୍ତମାନ 5ଟି ଗେଟ୍ ଖୋଲିଛି, କିନ୍ତୁ 17ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। କିନ୍ତୁ ବର୍ତ୍ତମାନ ତ ଯାହା ସୂଚନା ଅଛି ତଳମୁଣ୍ଡରେ କି କିଛି ମାନେ ବନ୍ୟା ହେବା ଏତେ ଆଶଙ୍କା ନାହିଁ।
ଓକେ ତନୟ, ବଡ଼ କଥା ରହୁଛି ହୀରାକୁଦ ଡ୍ୟାମ୍ରୁ ଯେତିକି ଜଳ ନିଷ୍କାସନ ହେଉଛି ବର୍ତ୍ତମାନ, ତାହା ମୁଣ୍ଡୁଳି ନିକଟରେ ପହଞ୍ଚିବା ପାଇଁ 48 ଘଣ୍ଟାର ସମୟ ନେଇଥାଏ। ତା ପରବର୍ତ୍ତୀ ସମୟରେ ଏଠି କି ପ୍ରକାରର ସ୍ଥିତି ହେବ ତା ଉପରେ ବି ଗୋଟେ ପ୍ରକାର ନଜର ରହିବ, ଯଦିଓ ବର୍ତ୍ତମାନ ତ ସୂଚନା ମିଳୁଛି ଯେ ବନ୍ୟାର ସେଭଳି କିଛି ସ୍ଥିତି ନାହିଁ।
ଦେଖନ୍ତୁ ଦୀପ୍ତି କି ବର୍ତ୍ତମାନ 17ଟି ଗେଟ୍ ଦେଇ ଯୋଉ ବନ୍ୟା ଜଳ ନିଷ୍କାସିତ ହେଉଛି, ଯଦି ତଳ ମୁଣ୍ଡକୁ ଯାଉଛି, ମୁଣ୍ଡୁଳିକି ଯାଉଛି, ସେଟା 36 ଘଣ୍ଟା ଲାଗୁଛି ଦୀପ୍ତି। ତ କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେମିତି ତ ମୁଁ ବର୍ତ୍ତମାନ ତ ମୁଁ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଛି, ସେ ଯାହା ସୂଚନା ଦଉଥିଲେ କି 17ଟି ଗେଟ୍ ଦେଇକରି ଯୋଉ ବନ୍ୟା ଜଳ ନିଷ୍କାସିତ ହେଉଛି, ସେମିତି କିଛି ମାନେ ଡରିବାର ଆବଶ୍ୟକତା ନାହିଁ, କାହିଁକି ନା ବନ୍ୟା ଜଳ ତ ନିଷ୍କାସିତ ହେଉଛି, ମାନେ ବନ୍ୟା ହେବ ବୋଲି ସେ କିଛି ପ୍ରତିକ୍ରିୟା ଦେଉନାହାନ୍ତି।
ଓକେ ତନୟ, ଆପଣ ବର୍ତ୍ତମାନ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ରହିଛନ୍ତି, କିଛି ସୂଚନା ସେଭଳି ଭାବରେ ମିଳୁଛି କି? କାହିଁକିନା କାଲି ଆମେ ଦେଖିଥିଲେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲା ହେଇଥିଲା, ଆଜି 5ଟି ଗେଟ୍ ଖୋଲା ହେଲା ଏବଂ କ୍ରମାଗତ ଭାବରେ ଯେତେବେଳେ ହୀରାକୁଦର ଜଳସ୍ତର ବଢୁଛି ଆହୁରି ଗେଟ୍ ଖୋଲିବାର ବି ସମ୍ଭାବନା ଆଗକୁ ରହିଛି କି?
ଦେଖନ୍ତୁ ଦୀପ୍ତି କି ବର୍ତ୍ତମାନ ଯାହା ମୁଁ ଚିଫ ଇଞ୍ଜିନିୟର ସହିତ ତାଙ୍କର ପ୍ରତିକ୍ରିୟା ନେଉଥିଲି, ଆଜି ତ 5ଟି ଗେଟ୍ ଖୋଲା ହେଇଛି। ଯଦି ଜଳଭଣ୍ଡାରକୁ ଅଧିକ ଜଳ ଆସିବ, ଜଳସ୍ତର ବଢିବ, ହେଲେ ଆଉ ଗେଟ୍ ଖୋଲିବାର ସମ୍ଭାବନା ଅଛି। କିନ୍ତୁ ଯୋଉ ଜଳ ସମ୍ପଦ ବିଭାଗ ରହିଛି ଆଉ ଯୋଉ ଚିଫ ଇଞ୍ଜିନିୟର ଯୋଉ ରହିଛନ୍ତି ହୀରାକୁଦ ଡ୍ୟାମର, ତାଙ୍କ ଆଲୋଚନା କରିକିରି ହିଁ ଯାହା ନିଷ୍ପତ୍ତି ନେବେ ଦୀପ୍ତି।
ଓକେ, ଆଲୋଚନା କରି ନିଷ୍ପତ୍ତି ନିଆଯିବ, କିନ୍ତୁ 17ଟି ଗେଟ୍ ଦେଇ ଯେତେବେଳେ ବନ୍ୟା ପାଣି ନିଷ୍କାସିତ ହେଉଛି ସେତେବେଳେ କେଉଁ କେଉଁ ଅଞ୍ଚଳ ପ୍ରତି ବିପଦ ଟିକେ ରହିଛି, ଏନେଇ କିଛି ଆଶଙ୍କା କରାଯାଉଛି କି? ସେ ନେଇ କିଛି ସୂଚନା ଦିଆଯାଇଛି କି ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 17ଟି ଗେଟ୍ ଦେଇକିରି ଯୋଉ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି, ସମ୍ବଲପୁର ପାଇଁ ତ କୌଣସି ବିପଦ ନାହିଁ, କିନ୍ତୁ ତଳ ମୁଣ୍ଡରେ ଯୋଉ ପାଣି ପ୍ରବାହିତ ହେଉଛି, ବନ୍ୟା ଜଳ ଯୋଉ ନିଷ୍କାସିତ ହେଉଛି, ଯାହା ଆମକୁ ସୂଚନା ଦେଉଥିଲେ କି ବନ୍ୟା ହେବା ନେଇ ସେ କିଛି ଏ ବିଷୟରେ ପ୍ରତିକ୍ରିୟା ଦେଇନାହାନ୍ତି।
ଓକେ, ବର୍ତ୍ତମାନ ସୁଦ୍ଧା ବନ୍ୟା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ନଜର ରହିବ ହୀରାକୁଦ ଆଉ କେତୋଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲୁଛି, କାହିଁକିନା କ୍ରମାଗତ ଭାବରେ ହୀରାକୁଦ ନଦୀବନ୍ଧର ଜଳସ୍ତର ଯେତେବେଳେ ବଢୁଛି ଆହୁରି ଗେଟ୍ ଖୋଲିବା ସମ୍ଭାବନା ବି ଟିକେ ଅଧିକ ରହୁଛି। ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିବ ତା ଉପରେ ବି ଗୋଟେ ପ୍ରକାର ନଜର ରହିବ।